ପୁଲିସର ଏନକାଉଣ୍ଟର, କଡ଼ା କାର୍ଯ୍ୟାନୁଷ୍ଠାନ, ଏନ୍ଏସ୍ଏ ଲାଗୁ ସତ୍ତ୍ୱେ ଅପରାଧୀଙ୍କ ଭିତରେ ଡର ନାହିଁ, ଅସୁରକ୍ଷିତ ହୋଇପଡ଼ିଛି ନାରୀ। ମାତ୍ର କେଇ ଘଣ୍ଟା ଭିତରେ ରାଜ୍ୟର ତିନୋଟି ଜାଗାରୁ ଆସିଛି ତିନୋଟି ଛାତିକୁ ଥରାଇ ଦେଲା ଭଳି ଖବର। ତିନି ଝିଅ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପିଶାଚ ସାଜିଛି ପୁରୁଷ ବନ୍ଧୁ। ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳର 13 ବର୍ଷୀୟା ନାବାଳିକାଙ୍କୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ ହୋଇଛି। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ରାଇରଙ୍ଗପୁର ପୁଲିସ। ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି ପୁଲିସ। ସେପଟେ ନବରଙ୍ଗପୁର କୋଡ଼ିଗାଁରେ ବାପା ଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ରବିବାର ରାତିରେ ପହିଲି ରଜ ଖେଳିବାକୁ ସାଙ୍ଗସାଥୀଙ୍କ ସହିତ ଯାଇଥିଲେ ଯୁବତୀ ଜଣକ। ହେଲେ ସକାଳୁ ଘର ବାରିପଟେ ମିଳିଥିଲା ଯୁବତୀଙ୍କର ରକ୍ତାକ୍ତ ମୃତଦେହ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ମହାକାଳପଡ଼ା ପୁଲିସ ଦ୍ୱାରା ଗିରଫ ହୋଇଥିବା ଚାମେଲି ଏବେ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ଆଉ ମେଡିକାଲରେ ତାଙ୍କ ଉପରେ ପୁଲିସର କଡ଼ା ପହରା। ଜଗି ରହିଥିବା ପୁଲିସ କର୍ମୀ ନିଜ ସାର୍ଟରେ ବଡି କ୍ୟାମେରା ଖଞ୍ଜି ଚାମେଲିଙ୍କ ସବୁ ଗତିବିଧି ଉପରେ ନଜର ରଖୁଛି। ଚାମେଲିଙ୍କୁ କିଏ ଭେଟିବାକୁ ଆସୁଛି, କିଏ ନାହିଁ, ସବୁ କଥା କ୍ୟାମେରାରେ କଏଦ କରୁଛି ପୁଲିସ। ଚାମେଲିଙ୍କୁ ମେଡିକାଲରେ ଭେଟି ପୁଲିସର ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଏଥିସହ କେନ୍ଦ୍ରାପଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିଧାୟିକା ସୋଫିଆ। ସେପଟେ ଚାମେଲିଙ୍କ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ମହାକାଳପଡ଼ା ପୁଲିସ। ଅଭିଯୁକ୍ତ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ପୁଲିସ। ତାଙ୍କ ବିରୋଧରେ ଲାଗିଛି 7ଟି ସଙ୍ଗୀନ ଦଫା। ଚାମେଲି ଓ ତାଙ୍କ ଭାଇଙ୍କୁ ଆକ୍ରମଣ, ମୋବାଇଲ ଛଡ଼ାଇ ନେବା, ଦୁର୍ବ୍ୟବହାର କରିବା ଅଭିଯୋଗରେ ପାର୍ଥସାରଥୀଙ୍କୁ ଗିରଫ କରାଯାଇଛି। ଚାମେଲିଙ୍କ ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି ଜିଲ୍ଲା ସରପଞ୍ଚ ସଂଘ। ଚାମେଲିଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନିନ୍ଦା କରାଯାଇଛି। ସବୁ ଅଭିଯୋଗ ଭିତ୍ତିହୀନ ବୋଲି ସଂଘ କହିଛି। ରାଜ୍ୟରେ ଆଗକୁ ବଢୁଛି ମୌସୁମୀ। ଗତ 12 ତାରିଖରେ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆଉ କିଛି ଜିଲ୍ଲାକୁ ଅଗ୍ରସର ହୋଇଛି। 2 ଦିନ ବ୍ୟବଧାନ ପରେ ଆଜି ଜୁନ୍ 15 ତାରିଖରେ ମୌସୁମୀ ଆହୁରି କେତେକ ଜିଲ୍ଲାକୁ ସ୍ପର୍ଶ କରିଛି। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନକୁ ମୌସୁମୀ ଅଗ୍ରସର ହୋଇଛି। ଆଗାମୀ 20 ତାରିଖ ବେଳକୁ ସାରା ରାଜ୍ୟରେ ମୌସୁମୀ ଅଗ୍ରସର ହେବ ବୋଲି ପୂର୍ବରୁ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ସ୍ୱାଭାବିକ ସମୟ ତୁଳନାରେ ବିଳମ୍ବରେ ପହଞ୍ଚିଛି ମୌସୁମୀ। ଏଥିସହ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସତର୍କ କରାଯାଇ ସାରିଛି ଯେ ସ୍ୱାଭାବିକଠାରୁ ଏଥର କମ୍ ବର୍ଷା ହେବ। ଫଳରେ ଚାଷ ଉପରେ ଏହାର କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ସୁପ୍ରିମକୋର୍ଟରେ ଅନୁଭବ ମହାନ୍ତିଙ୍କ ମାମଲା, ବର୍ଷା ପ୍ରିୟଦର୍ଶିନୀ ଓ ରାଜ୍ୟ ସରକାରଙ୍କୁ ନୋଟିସ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟରେ ପହଞ୍ଚିଲେ ଅନୁଭବ। ଓଡ଼ିଶା ହାଇକୋର୍ଟଙ୍କ କିଛି ନିର୍ଦ୍ଦେଶ ବିରୋଧରେ ଆଗତ ଏହି ସ୍ପେଶାଲ ଲିଭ୍ ପିଟିସନ ବା ଏସ୍ଏଲ୍ପି ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଗତ ଫେବୃଆରୀ 27 ତାରିଖରେ ସୁପ୍ରିମକୋର୍ଟରେ ଅନୁଭବଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ଅପରାଧିକ ମାମଲାର କ୍ୱାସିଂ ଆପ୍ଲିକେସନ ବା ଚାର୍ଜ ଫ୍ରେମ୍ ଇତ୍ୟାଦି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଅନୁଭବ। ଏଥିରେ ଓଡ଼ିଶା ସରକାର ଏବଂ ଅନୁଭବଙ୍କ ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ କରାଯାଇଛି। କୋର୍ଟଙ୍କ ରେକର୍ଡ ଅନୁଯାୟୀ ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ସ୍ଥିତିରେ ଅଛି। ଅନୁଭବ ଓ ବର୍ଷାଙ୍କ ପାରିବାରିକ ବିବାଦ ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ଦୀର୍ଘ ଦିନ ଧରି ଚାଲିଥିବା ବେଳେ ଏବେ ଏହି କ୍ରିମିନାଲ ମିସଲେନିୟସ୍ ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ମମତା ବାନାର୍ଜୀଙ୍କ ଶାସନ ସମୟରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ଗୋଟିଏ ପରେ ଗୋଟିଏ ହେବାରେ ଲାଗିଛି। ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ସ୍ୱପନ କୁମାର ନନ୍ଦୀଙ୍କୁ ଦୁର୍ନୀତି ଅଭିଯୋଗରେ କେରଳରୁ ଗିରଫ କରାଯାଇଛି। ସ୍ୱପନ ନନ୍ଦୀ ପୁଲିସର ନଜର ଏଡ଼ାଇବା ପାଇଁ ନିଜକୁ ଛଦ୍ମବେଶରେ ରଖିଥିଲେ। ସେ ତାଙ୍କ ନିଶ କାଟି ଦେଇଥିଲେ। ତେବେ ପୁଲିସ ଅଧିକାରୀମାନେ ତାଙ୍କୁ କେରଳମରେ ଖୋଜାଖୋଜି କରି ଗିରଫ କରିଛନ୍ତି। ଆରାମବାଗ ପୌରପାଳିକାର ଗ୍ରୀନ୍ ସିଟି ପ୍ରକଳ୍ପରେ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି। 2017 ମସିହାରେ ଆରାମବାଗ ପୌରପାଳିକାରେ ସବୁଜ ସହର ଯୋଜନା ଆରମ୍ଭ ହୋଇଥିଲା। ଏଥିରେ 44ଟି ସ୍କୁଲରେ ସୌରଶକ୍ତି ସ୍ଥାପନ କରିବାର ଯୋଜନା ଥିଲା। ଅଭିଯୋଗ ହୋଇଛି ଯେ ସ୍କୁଲଗୁଡ଼ିକରେ ମାତ୍ର 44 ଲକ୍ଷ ଟଙ୍କାର କାମ ହୋଇଥିଲା ଏବଂ ବାକି ଟଙ୍କାର ଦୁର୍ନୀତି ହୋଇଛି। ସ୍ୱପନ ନନ୍ଦୀଙ୍କ ବିରୋଧରେ ପ୍ରାୟ 7 କୋଟି 24 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ରହିଛି। ଲୋକପ୍ରିୟ ଟେଲିଭିଜନ ଅଭିନେତ୍ରୀ ସଞ୍ଚିତା ଉଗାଲେଙ୍କ ଆତ୍ମହତ୍ୟା। ମୁମ୍ବାଇ ସ୍ଥିତ ବାସଭବନରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପୁଲିସର ସୂଚନା ଅନୁସାରେ ସଞ୍ଚିତାଙ୍କ ରୁମ୍ରୁ କୌଣସି ସନ୍ଦେହଜନକ ଜିନିଷ କି ସୁଇସାଇଡ୍ ନୋଟ୍ ମିଳିନାହିଁ। ଗତକାଲି ରାତିରେ ସେ ଘରେ ଏକା ଥିଲେ। ସଞ୍ଚିତା ମହାରାଷ୍ଟ୍ରର ପାଲଘରରେ ତାଙ୍କ ବାପା ମାଙ୍କ ସହିତ ରହୁଥିଲେ। ରବିବାର ସନ୍ଧ୍ୟା ପ୍ରାୟ 5:30ରେ ତାଙ୍କ ଭଉଣୀ ଅଞ୍ଜଳି ଘରୁ ବାହାରକୁ ଯାଇଥିଲେ। ଘରେ କେହି ନଥିବା ବେଳେ ସଞ୍ଚିତା ଶୋଇବା ଘର ସିଲିଂ ଫ୍ୟାନ୍ରେ ଶାଢ଼ୀ ପିନ୍ଧି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସଞ୍ଚିତା କୁମକୁମ ଭାଗ୍ୟ ଏବଂ ୱାଗଲେ କି ଦୁନିଆ ଟିଭି ଧାରାବାହିକରେ ଅଭିନୟ କରିଥିଲେ। ପୁଲିସ ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ମାମଲାର ଛାନଭିନ ଚଳାଇଛି। ସହ ଅଭିନେତା ଉଜ୍ଜ୍ୱଳ ଶର୍ମାଙ୍କ ସହ ସମ୍ପର୍କକୁ ନେଇ ସଞ୍ଚିତା ଚାପରେ ଥିଲେ ବୋଲି ଚର୍ଚ୍ଚା ଚାଲିଛି।